ପୁରୁଷ ନରସିଂହ ମିଶ୍ର ଜିନ୍ଦାବାଦ।
ବଲାଙ୍ଗିରରେ ଅଜବ ସ୍ଥିତି। ବିକ୍ଷୋଭ ବିରୋଧରେ ବିକ୍ଷୋଭ, କଂଗ୍ରେସ-ବିଜେଡ଼ି ମୁହାଁମୁହିଁ। ଜଳାଶୟ ପଙ୍କ ଉଦ୍ଧାର ଦୁର୍ନୀତି ହୋଇଥିବା ଅଭିଯୋଗରେ ଆଜି କଂଗ୍ରେସ ବଲାଙ୍ଗୀରର ନରସିଂହ ବନ୍ଧ ଓ କରଙ୍ଗାକଟା ବନ୍ଧ ଆଡ଼ିରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା। ଠିକ୍ ସେତିକି ବେଳେ ବିଜେଡ଼ି ପକ୍ଷରୁ ଏକ ଦଳ ଆସି କଂଗ୍ରେସ ଦଳର ଏହି ବିକ୍ଷୋଭକୁ ବିରୋଧ କରିଥିଲେ। ବିରୋଧ ବିରୋଧରେ ବିରୋଧ ଭଳି ଘଟଣା ବଲାଙ୍ଗୀରରେ କେବେ ଦେଖିବାକୁ ମିଳିନଥିଲା। ଏଭଳି ଏକ ଘଟଣା ଆଜି ବଲାଙ୍ଗୀର ରାଜନୀତିକୁ ସରଗରମ କରି ପକାଇଛି। ଘଟଣା ସମୟରେ ଉଭୟ ଦଳ କଥା କଟାକଟି ହେବା ସହ ଉଭୟ ଦଳର ନେତାମାନଙ୍କ ଉପରେ ଉଭୟ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ବିଷ ଉଦ୍ଗାରୁଥିବା ଦେଖିବାକୁ ମିଳିଛି। ଆଜିର ଏହି ଘଟଣା ବଲାଙ୍ଗୀର ସହରର ଅଧାପନ୍ତରିଆ ବିକାଶ କାମକୁ ଆଗେଇ ନେବ ନା ଅଧା ବାଟରେ ଫୁସ୍ କରେଇ ଦେବ, ତାହାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି।
ଦେଖୁନ୍, ଆମେ ଦୁର୍ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ଆମେ ଲୋକଙ୍କର ଯେନ୍ ପଇସା, ସାଧାରଣ ଜନତାଙ୍କ ଟିକସ ପଇସାରୁ ଯେନ୍ ଉନ୍ନତିକରଣ ଲାଗି ବିଭିନ୍ନ ପଇସା ହଉଛେ ସରକାରରୁ, ସେ ପଇସାକେ କିଏ ବାଟ ମାରଣା ନି କରୁ, କାର ପିସି କାରବାରରେ ନିଜର ବ୍ୟକ୍ତିଗତ ପକେଟ ଗରମ ନି କରୁ ବୋଲିକରି ଆଜି ଆମେ ବିକ୍ଷୋଭ କରୁଛୁ। ବିଗତ ଦିନରେ ମହାରାଣୀ ସାଗରରେ ଯେନ୍ ହିସାବେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ, ସେ ଦୁର୍ନୀତି କରଗାକଟା ବନ୍ଧ ଆଉ ନରସିଂହ ବନ୍ଧର ଉନ୍ନତିକରଣ କାମରେ ଦୁର୍ନୀତି ନି ହଉ ବୋଲିକରି ଆମେ ବିକ୍ଷୋଭ କରୁଛୁ। ଆମେ ଇନର ମାଟିକେ ସହର ବାହାରକେ ଯାଇକରି ପକଉନ୍ ବୋଲି ଆମେ ବିକ୍ଷୋଭ କରୁଛୁ। କାରଣ କିଛି ଦିନ ପରେ ଆପଣ ଦେଖୁଥିବେ କେରଳକେ ବା ମୌସୁମୀ ପଲେଇ ଆସିଲାନ, କିଛି ଦିନ ପରେ ଆମର ଏଠାନକେ ବି ବର୍ଷା ପଲେଇ ଆସବା। ଯଦି ବର୍ଷା ହେବା, ସେ ମାଟି ମାନେ ଇନେ ଯଦି ଥିବା, ଫେନ୍ ସେଟା ଯେନ୍ତା କି ଶାନ୍ତ ହେବା, ସେ ଯେନ୍ କାମ ହେଇଥିବା ସେ କାମର ମୂଲ୍ୟ କାଣା ରହବା? ଅତଏବ ଆମେ ଦାବି କରୁଛୁ ସେ ମାଟିକେ ସହର ବାହାରକେ ନେଇକରି ପକଉନ୍, ଆଉ ତାର ବାହାରେ ରୋଡ ରାସ୍ତାରେ ଯେନ୍ ମାଟି ମାନେ ପଡ଼ିଛେ, ସେଟା ଯେନ୍ ହିସାବରେ ଡଷ୍ଟ ହିସାବରେ ଉଡୁଛେ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ସେଟାକେ ମ୍ୟୁନିସିପାଲିଟି ସଫା କରୁନ୍। ମ୍ୟୁନିସିପାଲିଟି ତ ଆଜ୍ଞା ବହୁତ ବରଷ ହେଲାନ ବିଜେଡ଼ି ଶାସନରେ ଅଛେ, ଆଜି ପର୍ଯ୍ୟନ୍ତ ଠିକ ସେ ରୋଡ ସଫା ନି କରି ପାରବାର। ଇମାନେ କାଣା ବନ୍ଧର ପୁନରୁଦ୍ଧାର କରବେ? ପହଲା ଡ୍ରେନ୍ ଆର୍ ରୋଡ ସଫା କରୁନ୍, ତାପରେ ପୁନରୁଦ୍ଧାର କାମ କରି ହେବେ। ତାର ବାହାରେ ଏସବୁ ଜିନିଷ ଉପରେ ଯେନ୍ ଦୁର୍ନୀତି ହଉଛେ, ଏଟା ଆମେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର
ଆମେ ଯିବାର ନାଇଁ, ଆମେ ବିରୋଧ ନାଇଁ କରବା।
ଇ ଉପରେ ଯଦି
ଗାଡ଼ି ମଟର ଅଧିକା ଆନ, 5 ଦିନ ଭିତରେ ବନ୍ଧ ସଫା କର। ଆଉ ଏନ୍ତା ଲଢ଼ାଇ କିଲ୍ଲା।
ଏଟା ଗୋଟେ ହାସ୍ୟାତ୍ମକ କଥା ଯେ ଯେନ୍ମାନେ ଦୁର୍ନୀତି କରୁଛନ୍ ସେମାନଙ୍କର ଦୁର୍ନୀତି ସବୁଆଡ଼େ ଦେଖାଯାଉଛି। ଯଦି ଏନ୍ତା ଦୁର୍ନୀତି ଯଦି ଆରୋପ ଲଗାଉଛନ୍, ତାହେଲେ ତଥ୍ୟ ଆଣିକରି ଆସନ୍, RTI ଲଗାଉନ୍, ଭିଜିଲାନ୍ସ ଲଗାଉନ୍, ଯାହା ଲଗାବାର ଅଛି ଲଗାଉନ୍। ଯେହେତୁ ସେ ଗୋଟେ ବରିଷ୍ଠ ଆଇନଜୀବୀ ଅଛନ୍, ବିନା ତଥ୍ୟ, ବିନା ଡକୁମେଣ୍ଟରେ ଆପଣମାନେ କଥା ଲାଗୁଛି, ଆମେ ତ ସବୁ ଟ୍ରାନ୍ସପାରେନ୍ସି ରଖିକରି 11ଟା କାମ କରାଯାଉଛି। ବଜେଟର ଅଛି, ଯେନ୍ମାନେ ବି ସମସ୍ତଙ୍କୁ କମିଟିରେ ରଖାଯାଇଛି, ସମସ୍ତଙ୍କର ପଛରେ କାମ କରାଯାଉଛି। ବହୁତ ଭଲ ହିସାବରେ କରାଯାଉଛି। ବିଧାୟକ ହିସାବରେ ସେଥିଲାଗି ଅର୍ଥ
ବର୍ଷେ ପରେ ନଗର କଂଗ୍ରେସ ଆଡୁ ଟାଉନରେ ଯେତେ ବନ୍ଧ ଅଛେ କାମ ପାଇଁ ଆନ୍ଦୋଳନ କରିଥିଲା ନଗର କଂଗ୍ରେସ, ସେଟା ସରକାର ଶୁନିଛେ।
ସେତେବେଳେ ସରକାରକେ ଧନ୍ୟବାଦ, ବଲାଙ୍ଗୀର ମ୍ୟୁନିସିପାଲିଟି ଧନ୍ୟବାଦ, ବଲାଙ୍ଗୀର ୟଙ୍ଗକୁ ଧନ୍ୟବାଦ, ବଲାଙ୍ଗୀର ଜିଲ୍ଲାପାଳକୁ ଧନ୍ୟବାଦ। କିନ୍ତୁ ବଲାଙ୍ଗୀର ଟାଉନରେ ଯେନ୍ଟା ମହାରାଣୀ ସାଗର ଦୁର୍ନୀତି କଲେ, ସେ ଦୁର୍ନୀତି ନାଇଁ ହଉ ବୋଲି ଆଜି ଆମେ ଚେତେଇ ଆଇଛୁ। ଆଉ ଆମେ କହୁଛୁ ସବୁ ବନ୍ଧର 50% ମାଟି ଉଠିଛେ, ଆଉ 50% ମାଟି ଉଠବାର ନାଇଁ। ଜୁନ 15ରେ ବର୍ଷା ଆସବା, ଆଉ 50% କେନା ମାଟି ଉଠାବେ, ତାର ଜବାବ ମାଗବା ଲାଗି ଆଇଛୁ। ଆଇଲା ବେଲକେ ବିଜେଡି ବାଲେ ସାମନାରେ ଗୁଣ୍ଡାଗିରି କରୁଛନ୍, ନାରା ଦଉଛନ୍। ଆମେ ଗୁଣ୍ଡାଗିରି କରିନା ଆସି, ଆମେ କହୁଛୁ ମାଟି ଉଠାବ କେନାଗିରି। ଆଉ ଯଦି ଆଗକେ ଏନ୍ତା ରୂପ ଦେଖାବେ ବିଜେଡି ବାଲେ, ରାସ୍ତାରେ ଉତରମୁ, ଯାହା ବି ହେବା ପ୍ରଶାସନ ଦାୟୀ ହେବା।
ଆଜ୍ଞା, ସେମାନେ ଆକ୍ଚୁଆଲ କଂଗ୍ରେସ ପାର୍ଟି ଆଉ ତତ୍କାଳୀନ ବିଧାୟକ ନରସିଂହ ମିଶ୍ର ଆଜ୍ଞା ଏଇଟା ଷଡ଼ଯନ୍ତ୍ରଟେ କରୁଛନ୍, କେନେ କାମ ବନ୍ଦ ହେଇଯିବା। କେବେ ତାଙ୍କର ଜୀବନରେ କିଛି ଉନ୍ନତି କରି ନି ପାରିଲେ, କିଛି ବଲାଙ୍ଗୀର ବିକାଶ କରି ନି ପାରିଲେ। ବିକାଶ ଯେତେବେଳେ ହଉଛେ, ସେ ମାନେ ଲାଜେ ହେଇଯାଉଛନ୍, ଲୋକଙ୍କୁ କାଣା ଉତ୍ତର ଦେମି ବୋଲିକରି। ଆଉ ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛନ୍ ଯେ ଏଇଟା ଭଲ କାମ ନାଇଁ ହେବାର, ଏଇଟା ଏନ୍ତା ନାଇଁ ହେବାର, ବେକାର କଥା। କାମ ବଢିଆ ଚାଲିଛେ। ଆପଣ ମାନେ ଟିଭି ମିଡିଆ, ସୋସିଆଲ ମିଡିଆ ଯାହାତି ଦେଖିବେ ଯେ ବଲାଙ୍ଗୀରର ରାସ୍ତା ମାନେ ମାଟ ହେଇଗଲା ବୋଲୁଛନ୍। ତାର ଅର୍ଥ ହେଲା ଯେ ବଲାଙ୍ଗୀର ବିକାଶ ଚାଲିଛେ, ସବୁ ବନ୍ଧରୁ ମାଟି ଉଠୁଛେ ବୋଲି କିଛି କିଛି ରାସ୍ତାରେ ପଡୁଛେ। ସେଟା ବି ପୁରାପୁରି ବଲାଙ୍ଗୀର ବାସୀକେ ଫେର ଚକଚକିଆ ରୋଡ ଦେଇ ଦିଆଯିବା। ଆଉ ତାଙ୍କର ଯେନ୍ ଷଡ଼ଯନ୍ତ୍ର ସେଟା କେବେ ନାଇଁ କାମ ଦିଏ। ବଲାଙ୍ଗୀର ବିକାଶ ହେବା ମାନେ ଅଲବତ ହେବା। ବିଧାୟକ କଳିକେଶ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ପୁରା ସାଥ ଦେଇକି ରହୁଛୁ। ବଲାଙ୍ଗୀର ଜନସାଧାରଣ ସହ ମୋଟୋ ଆସିଛନ୍ ସେମାନଙ୍କର ଷଡ଼ଯନ୍ତ୍ରରେ ଭଣ୍ଡୁର କରବାର ଲାଗି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।